ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଅରଫ ଶବର ସାହି ଗ୍ରାମରେ ଟ୍ରାକ୍ଟର ମାଡ଼ିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଉଛନ୍ତି ସେହି ଗ୍ରାମର ବିଜୟ ଦେହୁରୀଙ୍କ 4 ବର୍ଷର ପୁଅ ବିସ୍ମୟ ଦେହୁରୀ। ସୂଚନା ମୁତାବକ, ବିସ୍ମୟ ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କ ସହ ଖେଳୁଥିବା ବେଳେ ଏକ ଟ୍ରାକ୍ଟର ଅସାବଧାନତା କାରଣରୁ ମାଡ଼ିଯାଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଗ୍ରାମବାସୀଙ୍କଠୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଥିବା ବେଳେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ମୃତ ଶିଶୁଙ୍କ ମୃତଦେହ ପୋଲିସ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଲମ୍ବୋଦର ଦେହୁରୀ, କନ୍ତିଓ ପୁଟସାହି। ମୁଁ ତାଙ୍କ ବୋବା ଲାଗିବି ଆଜ୍ଞା। ପିଲାଟି ଖେଳୁଥିବା ଅବସ୍ଥାରେ ଟ୍ରାକ୍ଟର ଇଞ୍ଜିନ୍ ଆସିକି ପିଲାଟିକି ଚାପି ଦେଇଥିଲା, ତାକୁ ଧକ୍କା ଦେଇଥିଲା। ଆମ ଗାଁରୁ ମାନସ ସାହୁ ଜଣକ ଟ୍ରାକ୍ଟର ବୋଲି। ପିଲାଟି ସେତେବେଳେ ଖେଳୁଥିଲା ଆଜ୍ଞା। ତାର ଟ୍ରାକ୍ଟର ଡ୍ରାଇଭର ପିଲାଟିକି ଆକ୍ସିଡେଣ୍ଟ କରିଛନ୍ତି। ଆମେ ତ ଆଜ୍ଞା କିଛି ଛାଡ଼ିବୁ, ଆମ ଧନ ତ ଗଲା, ଆମେ ଆଉ କ'ଣ ଆଜ୍ଞା ଚାହିଁବୁ? ଯାହା ସେ ଆମେ କେସ୍ ଦେଇ ଥାନାରେ ଏଫଆଇଆର୍ ଦେଇଛୁ, ସେ ସାର୍ ଯାହା କରିବେ ଆମେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।